ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ରାଜ୍ୟ ପରେ ରାଜ୍ୟ ବୁଲିଲି ପ୍ରଭୁ, ହେଲେ କୋଉଠି ମଧ୍ୟ ଦେଖା ପାଇଲିନି ପିଉସୀକୁ ମୋର। ପିଉସୀ, ତମେ କୋଉଠି ରହିଛ ପିଉସୀ? ମତେ ଦେଖା ଦିଅ ପିଉସୀ, ମତେ ଦେଖା ଦିଅ। ଆରେ, ଗୋଟିଏ ଭାଇକୁ ଗୋଟିଏ ଭଉଣୀ, ମୋ ପିତା କଣ ତମ ବିନା ବଞ୍ଚି ପାରିବେ ପିଉସୀ? ଆରେ, ମୋ ପିତା ତମରି ପାଇଁ, ମୋ ପିତା ତମରି ପାଇଁ ସେପଟେ ଝୁରି ଝୁରି ମରି ଯାଇଥିବେଣି ପିଉସୀ। ତମେ କୋଉଠି ଅଛ? ତମେ କୋଉଠି ଅଛ? ମତେ ଦେଖା ଦିଅ ପିଉସୀ। ତମେ କୋଉଠି ଅଛ? ମତେ ଦେଖା ଦିଅ। କାହିଁ ଗଲୁ ପିଉସୀ ମୋର, ଖୋଜେ ମୁହିଁ ତତେ ରାଜବନ। କାହିଁ ଗଲୁ ପିଉସୀ ମୋର, ଖୋଜେ ମୁହିଁ ତତେ ରାଜବନ। ପିତା ଦେଶେ ମୁହିଁ ପୁନ ଖୋଜି ବୁଲେ ରାଜବନ। ହୋ ପିତା ଦେଶେ ମୁହିଁ ପୁନ ଖୋଜି ବୁଲେ ରାଜବନ। ପତି ପରିବାର ପାଇଁ କୌରାଜେ ଅଛୁ ରହି, ବିତିଗଲା 12 ବର୍ଷ ନ ମିଳାଇ ତ ସନ୍ଦେଶ। ଦେଶରେ ଶିଆଳ ରାଜନ ଶ୍ରଦ୍ଧାରେ ମୁଁ କରଇ ପାଳନ। କାହିଁ ଗଲୁ ପିଉସୀ ମୋର, ଖୋଜି ବୁଲେ ରାଜବନ। ଓ କାହିଁ ଗଲୁ ପିଉସୀ ମୋର, ଖୋଜି ବୁଲେ ରାଜବନ। ହେ ପ୍ରଭୁ, ଆଉ ମୁଁ ପାଦଟିଏ ମଧ୍ୟ ଆଗକୁ ଆଉ ଗତି କରିପାରିବିନି ପ୍ରଭୁ, କାହିଁକି ନା ମୋର ଦୁଇ ଗୋଡ଼ର ଦୁଇ ପାପୁଲି ଫୁଲିବାରେ ଲାଗିଲାଣି। ଚାଲି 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 ମତେ ବହୁତ କ୍ଳାନ୍ତ ଲାଗୁଛି। ଏହି ମୁହୂର୍ତ୍ତରେ କଣ ମୁଁ ଆଗକୁ ଗତି କରିପାରିବି? ନା, ସମ୍ଭବ ନୁହେଁ। ଏ ସମୟ ହେଉଛି ମୋର ବିଶ୍ରାମ ଲଢ଼ିବାର ସମୟ, ତେଣୁ ବିଳମ୍ବ କାହିଁକି? ଆରେ, ସତ ତ, ଆଗରେ ବଟବୃକ୍ଷଟିଏ ଦେଖାଯାଉଛି। ଯାଏ, ସେ ବଟବୃକ୍ଷ ମୂଳରେ କିଛି ସମୟ କରିବି ମୁଁ ବିଶ୍ରାମ। ପୁଣି ଆସନ୍ତାକାଲି, ଲୋକେ କୁହନ୍ତି ଆଗରେ ବଙ୍ଗରାଜ୍ୟର ସୀମାରେଖା ପଡ଼ିଛି, ଆସନ୍ତାକାଲି ବଙ୍ଗରାଜ୍ୟ ଅଭିମୁଖେ କରିବୁ ମୋ ଯାତ୍ରା ଆରମ୍ଭ। ସେତେବେଳେ ପର୍ଯ୍ୟନ୍ତ ଯାଏ, ସେ ବୃକ୍ଷ ମୂଳରେ ବିଶ୍ରାମ କରେ।
ଆରେ, ତମେମାନେ କିଏ ସବୁ? ପୁଣି ଏ ପର୍ବତର ପାଦଦେଶରେ କରୁଥିଲ ଅବା କଣ? ମୁଁ ଯଦି ଠିକ ସମୟରେ ପହଞ୍ଚି ନଥାନ୍ତି, ତାହେଲେ ତମମାନଙ୍କ ଅବସ୍ଥା କଣ ନା କଣ ହୋଇଥାନ୍ତା, ତାହା ତମେ ଠିକ ଭାବେ ବୁଝିପାରୁଥିବ।
ହଁ ବିଦେଶୀ, ହଁ। ଆପଣ ଯାହା ସବୁ ଦେଖିଲେ ଆଉ ଯାହା ସବୁ ଘଟିବା ପାଇଁ ଯାଉଥିଲା, ସବୁ ସତ୍ୟ କଥା। ଠିକ ସମୟରେ ଯଦି ଆପଣ ନ ଆସିଥାନ୍ତେ, ହୁଏତ ଆମେ କୋଉ ଦିଗକୁ ଚାଲି ଯାଇଥାନ୍ତୁ।
ଠିକ ଅଛି, ହେଲେ ତମେମାନେ ଅବା ଏ ପର୍ବତର ପାଦଦେଶରେ କରିଥିଲ ଅବା କଣ? ଦେଖ, ସନ୍ଧ୍ୟା ଗଡ଼ି ଯାଉଛି, ତମେମାନେ ଏଠାରୁ ଚାଲି ଯାଇପାର।
ହଁ ଯେ, ଆପଣଙ୍କୁ ଦେଖିଲେ ଲାଗୁଛି ସତରେ କୋଉ ରାଜ୍ୟର ରାଜକୁମାର ପରି। ସତରେ ଆପଣ ଯଦି ଠିକ ସମୟରେ ନ ଆସିଥାନ୍ତେ ବିଦେଶୀ ବାବୁ, ଆମ ଚାରି ଜଣଙ୍କର ଜୀବନ ତ ଚାଲି ଯାଇଥାନ୍ତା, କିନ୍ତୁ ଆମ ଅପାଙ୍କର ଜୀବନ ଚାଲି ଯାଇଥାନ୍ତା, ମାନେ ଆମ ରାଜକୁମାରୀଙ୍କର ମା।
ତମ ରାଜକୁମାରୀ?
ହଁ ପରା।
ତମ ରାଜକୁମାରୀ ଏମାନଙ୍କ ମଧ୍ୟରେ କିଏ?
ଆମ ରାଜକୁମାରୀଙ୍କର ଜୀବନ ଯଦି ଚାଲି ଯାଇଥାନ୍ତା, ରାଜଉଆସରେ ଯାଇକି କି ମୁହଁରେ ଆମେ ସଖୀଗଣ ମୁହଁକୁ ଦେଖେଇଥାନ୍ତୁ? ସତରେ ବିଦେଶୀ, ଆପଣ ହେଉଛନ୍ତି ଆମ ପାଇଁ ଦେବତା। ସତରେ ବିଦେଶୀ, ଆପଣ ହେଉଛନ୍ତି ଭଗବାନ। କିଏ କା ଜୀବନକୁ ବାଜିଏ ଲଗେଇକି କିଏ କା ଜୀବନ ବଞ୍ଚାଏ। ଆପଣ ମୁଁ ଧନ୍ୟବାଦ ଦେଲେ ତ ହବନି ବିଦେଶୀ ବାବୁ, ମୋ ଅପାକୁ ମୁଁ ଡାକି ଦଉଛି, ସେ ବି ଆପଣଙ୍କୁ ଧନ୍ୟବାଦ ଦେବ, ନହେଲେ ଭଗବାନ ହୁଏତ ଆମକୁ କ୍ଷମା କରିପାରିବେ।
ଠିକ ଅଛି, ଡାକିଦିଅ ତେବେ ତମ ରାଜକୁମାରୀ।
ଆପଣ ଏଇଠିକି ଥାନ୍ତୁ ବିଦେଶୀ ବାବୁ, ମୁଁ ମୋ ଅପାକୁ ଡାକି ଦଉଛି। ଆରେ ଏ ଅପା, ସେ ବିଦେଶୀ ବାବୁ ପରା ଆମ ଜୀବନ ବଞ୍ଚେଇଛନ୍ତି, କଣ ତାଙ୍କୁ ଧନ୍ୟବାଦ ଦେବା ତମ କର୍ତ୍ତବ୍ୟ ନୁହଁ କି ଲୋ? ସେଇ ପରା ବାହାରେ ଅଛି।
ହଉ, ଠିକ ଅଛି।
ଠିକ ଅଛି ଲୋ।
ହେ ବୀର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ଜୀବନ ବଞ୍ଚେଇଥିବାରୁ।
ହଁ। ହଉ, ହେଲା ହେଲା, ଏଥିରେ ଧନ୍ୟବାଦ ଦେବାର କୌଣସି ଆପତ୍ତି କଥା, କାହିଁକି ନା ମୁଁ ହେଉଛି କ୍ଷତ୍ରିୟ ସନ୍ତାନ, ଆଉ କ୍ଷତ୍ରିୟ ସନ୍ତାନର କର୍ତ୍ତବ୍ୟ ହେଉଛି ବିପଦ କାଳରେ ଜଣେ ଯଦି ପଡ଼ିଯାଇଛି ତାକୁ ବିପଦରୁ ଉଦ୍ଧାର କରିବା।
ହଁ।
ଆରେ ସତେ ତ, ଏପର୍ଯ୍ୟନ୍ତ ତମେ ମାନେ କିଏ, ଦେବୀ ନା ମାନବ? ମୁଁ ତମମାନଙ୍କ ପରିଚୟ ଏପର୍ଯ୍ୟନ୍ତ ପାଇଲିନି। କଣ ଦେଇପାରିବ ତମର ଆତ୍ମପରିଚୟ ଗୋଟିଏ?
ତାହେଲେ ଆମ ପରିଚୟ ଜାଣିବାକୁ ଚାହୁଁଛ?
ହଁ।
ହଉ, ଠିକ ଅଛି, ଜମାରୁ ବି ଭୁଲିବନି, ହେଲା?
ନାଇଁ ବାବା, ଭୁଲିବି ହବ କାହିଁକି?
ମନ ଧ୍ୟାନ ଦେଇକି ଶୁଣିବ।
ନିଶ୍ଚୟ ମନ ଧ୍ୟାନ ଦେଇ ଶୁଣିବି।
ଶୁଣିବ ନା?
ହଁ।
ତାହେଲେ ଶୁଣ।
କୁହ।
ଶୁଣ ପରିଚୟ ହେ ବୀରମଣି।
ହଁ।
ମନ ଦେଇକି ଶୁଣିବ।
ଆରେ ଶୁଣିଛି ବାବା।
ଶୁଣ ପରିଚୟ ହେ ବୀରମଣି, ନାମ ନମ୍ରତା ମୁଁ ରାଜନନ୍ଦିନୀ।
ନମ୍ରତା।
ସୁମନ୍ତ ମୋ ପିତା, ମୁଁ ତାଙ୍କ ବନିତା। ସୁମନ୍ତ ମୋ ପିତା, ମୁଁ ତାଙ୍କ ବନିତା। କାଦମ୍ବିନୀ ଗର୍ଭ ଜନ୍ମ ହୋଇଲି ହୋ। ଶୁଣ ପରିଚୟ ହେ ବୀରମଣି, ନାମ ନମ୍ରତା ମୁଁ ରାଜନନ୍ଦିନୀ। ଶୁଣୁଛ ନା?
ଏ ମନ ଭୁଲିବନି। ବଙ୍ଗରାଜ ଯେ ଘର, ପିତା ମୋର ଦେଶର। ବଙ୍ଗରାଜ ଯେ ଘର, ପିତା ମୋର ଦେଶର। ନୟନ ପିତୁଳା ମୁହିଁ ପିତା ମାତା କବୀର। ନୟନ ପୁତୁଲା ମୁହିଁ ପିତା ମାତା କବୀର। ମନେ ଲେଖି ରଖ ବୀର ତୁମରି, ମନେ ଲେଖି ରଖ ବୀର ତୁମରି।
ହଁ ରାଜକୁମାରୀ, ହଁ,
ନାମ ନମ୍ରତା ମୁଁ ରାଜନନ୍ଦିନୀ, ପରିଚୟ ହେବେ ରମଣୀ।
ସତ କଥା।
ନମ୍ରତା ମୁଁ ରାଜନନ୍ଦିନୀ। ନା ମୋ ନାମ ନମ୍ରତା, ମୋ ରାଜାର ନାମ ହେଉଛି ମଙ୍ଗରାଜ। ମନେ ହେ ବୀର, ଶୁଣିଲ ନା ମୋ ପରିଚୟ?
ହଁ ରାଜକୁମାରୀ, ରାଜକୁମାରୀ, ତମେ ତମ ରାଜ୍ୟ କୋଉଠି କହିଲ?
ହଁ,
ଆଉ ଥରେ କଣ କହିପାରିବ ରାଜକୁମାରୀ?
ମୋ ରାଜ୍ୟର ନାମ ହେଉଛି ବଙ୍ଗରାଜ୍ୟ।
ବଙ୍ଗ ରାଜ୍ୟ।
ହଁ, ଆଉ ମୋ ପିତାଙ୍କ ନାମ ହେଉଛି ସୁମନ୍ତ ସେନ,
ଆଉ ସୁମନ୍ତ ସେନ,
ଆଉ ମୋ ମାତାଙ୍କ ନାମ ହେଉଛି କାଦମ୍ବିନୀ।
କାଦମ୍ବିନୀ।
ହଁ, ଆଉ ମୋ ନାମ ହେଉଛି, ଜମାରୁ ବି ଭୁଲିବନି,
ଆରେ ନାଇଁ ବାବା, ଭୁଲିବ କେମିତି?
ମୋ ନାଁ ହେଉଛି ନମ୍ରତା।
ନମ୍ରତା,
ହଁ, ନମ୍ରତା।
ସତ କହୁଛୁ ତମ ନା ନମ୍ରତା?
ଆରେ ମିଛ କାହିଁକି କହିବି? ମୋ ନାମ ପରା ନମ୍ରତା। ଆଉ ନମ୍ରତା କହୁଛି।
ବାহ, କି ସୌନ୍ଦର୍ଯ୍ୟ ନାମ ତମର! ମୋ ଜୀବନରେ ମୁଁ ପ୍ରଥମ ଥର ପାଇଁ ନମ୍ରତା ବୋଲି ନାଁଟି ଶୁଣୁଛି ରାଜକୁମାରୀ।
ସତରେ?
ହଁ, ତମ ନାଁଟି ଯେମିତି ମୋ ମନକୁ ବାରମ୍ବାର ସ୍ପର୍ଶ କରୁଛି। ସତରେ ନମ୍ରତା, ଏ ନମ୍ରତା ନାମଟି ମୋ ମନକୁ ବହୁତ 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 ଆନନ୍ଦିତ ଦେଇଛି।
ଏ ତମେ ସତ କହୁଛ ନା?
ସତରେ ନମ୍ରତା। ଆରେ ମୁଁ ଅବା କାହିଁକି ମିଛ କହିବି? ମିଛ କହିବାଟା ମୋ ଜାତକରେ ହିଁ ଲେଖା ନାହିଁ।
ଏ ମୋ ନାମ କଣ ତମକୁ ଏତେ ଭଲ ଲାଗିଲା?
ହଁ, କହିଲି ପରା, ତମ ନା ମତେ ବହୁତ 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 ଭଲ ଲାଗିଲା ରାଜକୁମାରୀ।
ସତରେ?
ହଁ, ଏଇ ରାଜକୁମାରୀ, ଦେଖ, ଅବକାଶରେ ରବିରଥ ଧୀରେ ଧୀରେ ହେଲାଣି ଅସ୍ତଗାମୀ।
ହେଲେ ହଁ,
ଅଳ୍ପ ସମୟ ଗଲା ପରେ ଧରାପୃଷ୍ଠକୁ ଅନ୍ଧାର ନାଡ଼ି ଆସିବ ମାଡ଼ି। ଆଉ ଦେଖୁ ଦେଖୁ, ଆଉ ଦେଖୁ ଦେଖୁ ଚତୁଃପାର୍ଶ୍ୱ ଅନ୍ଧକାରମୟ ହୋଇଯିବ। ତେଣୁ ରାଜକୁମାରୀ, ମୁଁ ତୁମକୁ ଅନୁରୋଧ କରି କହୁଛି, ଏ ଧରାପୃଷ୍ଠ ଅନ୍ଧକାରମୟ ନ ହେବା ପୂର୍ବରୁ ଲେଉଟିରୁ ଯାଅ ତମେ ମାନେ ନିଜର ରାଜପ୍ରାସାଦକୁ।
ହଁ। ଏ, ଏମିତି କେମିତି ଚାଲିଯିବ ମ?
ହଁ। ଆରେ,
ତୁମ ପରିଚୟ କଣ ଆମକୁ ଦବନି?
ତାହେଲେ ମୁଁ କଣ ତମମାନଙ୍କୁ ଭୁଲ ସୂଚନା ଦେଉଛି ରାଜକୁମାରୀ?
କଣ?
ମୁଁ କହିଲି ପରା, ଦେଖ, ଅନ୍ଧାର ମାଡ଼ି ଆସିଛି। ଅଳ୍ପ ସମୟ ଗଲା ପରେ ଏ ସୂର୍ଯ୍ୟ ରଶ୍ମି ମଧ୍ୟ କୋଉଆଡ଼େ ଲୁଚିଯିବ ଯେ ସେଟା ତମେ ନା ଜାଣିପାରିବ ନା ମୁଁ ଜାଣିପାରିବି।
ଏ, ଆମ ପରିଚୟ ତ ପାଇସାରିଛ, ତୁମ ପରିଚୟ ଦବାକୁ କାହିଁକି ମନା କରୁଛ?
ହଁ। ଆରେ, ସତ କଥା କହିଲ ତମେ। ତମ ପରିଚୟ ତ ମୁଁ ପାଇସାରିଛି, ମୋ ପରିଚୟ ଟିକେ ରହିବାଟା ବାକି ରହିଗଲା ବୋଧେ।
ଆରେ ହଁ।
ଠିକ ଅଛି, ତମେ ଯେତେବେଳେ ମୋ ପରିଚୟ ଗୋଟିଏ ମନ ବଳେଇଛ, ମୁଁ ଅବା ମୋ ପରିଚୟ ଦେବା ପାଇଁ କାହିଁ ପଛେଇବି ରାଜକୁମାରୀ?
ଠିକ ଅଛି, ତାହେଲେ କୁହ ତୁମ ପରିଚୟ।
ଏ ରାଜକୁମାରୀ, ଠିକ ଅଛି, ତେବେ ଶୁଣ ମୋର ପରିଚୟ ଗୋଟିଏ।
ହଁ।
ରାଜକୁମାରୀ।
ଆରେ କୁହ।
ଲୋ ରାଜକୁମାରୀ, ମନେ ଯେ ତୁମରି।
ମୋ ମନରେ?
ଶୁଣୁଛ ରାଜକୁମାରୀ?
ହଁ, ଶୁଣୁଛି।
ଲୋ ରାଜକୁମାରୀ, ମନେ ଯେ ତୁମରି। ଲୋ ରାଜକୁମାରୀ, ମନେ ଯେ ତୁମରି। ଲେଖି ରଖ ମନରେ, ଲେଖି ରଖ ମନରେ, କେବେ ଜୀବନ ବାସୁରି। ଲୋ ରାଜକୁମାରୀ, ମନେ ଯେ ତୁମରି। ଲୋ ରାଜକୁମାରୀ, ମନେ ଯେ ତୁମରି। ଲେଖି ରଖ ମନରେ, ଲେଖି ରଖ ମନରେ, କେବେ ଜୀବନ ବାସୁରି। ରାଜକୁମାରୀ, ମନେ ଯେ ତୁମରି। ଲୋ ରାଜକୁମାରୀ, ମନେ ଯେ ତୁମରି। ରାଜକୁମାରୀ ନମ୍ରତା, ଶୁଣୁଛ ତ ମୋର ପରିଚୟ ଗୋଟି?
ଆରେ ହଁ। ଆରେ ହଁ, ମୁଁ ମନ ଦେଇକି ଶୁଣୁଛି, କୁହ।
ଏକାଇର ବଳା ମୁଁ ରାଜକୁମାର, ରୁଦ୍ରସେନ ପିତା ମୁଁ ତାଙ୍କ କିଶୋର। ପଦ୍ମାବତୀ ଗର୍ଭୁ ହେଲି ମୁହିଁ ଜାତ, ଅମରେନ୍ଦ୍ର ନାମ ଅଟେ ତମ ମତ। ସିଂହଳ ରାଜେ କର, ସିଂହଳ ରାଜେ କର, ଏହା ଠିକଣା ମୋହରି। ରାଜକୁମାରୀ, ମନେ ଯେ ତୁମରି। ଲୋ ରାଜକୁମାରୀ, ମନେ ଯେ ତୁମରି। ଲେଖି ରଖ ମନରେ, ଲେଖି ରଖ ମନରେ, କେବେ ଜୀବନ ବାସୁରି। ଲୋ ରାଜକୁମାରୀ, ମନେ ଯେ ତୁମରି। ଲୋ ରାଜକୁମାରୀ, ମନେ ଯେ ତୁମରି।
ଏହି ରାଜକୁମାରୀ, ଶୁଣିଲ ତୁମର ପରିଚୟ ଗୋଟି? ମୋ ରାଜ୍ୟ ହେଉଛି ସିଂହଳ ରାଜ୍ୟ। ମୋ ପିତା ହେଉଛନ୍ତି ରୁଦ୍ରସେନ, ଆଉ ତାଙ୍କର ଗୋଟିଏ ବୋଲି ନନ୍ଦନ, ନାମ ମୋର ଅମରେନ୍ଦ୍ର ବୀର।
ତମ ନାମ ଅମରେନ୍ଦ୍ର?
ହଁ, ରାଜକୁମାରୀ।
ଆରେ, ତମ ନାମ ତ ମୋଠୁ ବି ବେଶୀ ସୁନ୍ଦର ଲାଗୁଛି।
ମିଛ କୁହନି ରାଜକୁମାରୀ।
ଏ।
ମୋ ମତ ଅନୁସାରେ ମୋ ନାଠାରୁ ତମ ନାଟି ବହୁତ ଚମତ୍କାର ହୋଇଛି।
ମିଛ କାହିଁକି କହିବି? ଆରେ, ମୁଁ ସତ କହୁଛି, ତମ ନାମ ବହୁତ ସୁନ୍ଦର ଲାଗୁଛି ମତେ।
ମୁଁ ମଧ୍ୟ ସତ କହୁଛି, ମୋ ନାଠାରୁ ତମ ନାଟି ବହୁତ ସୁନ୍ଦର ହେଇଛି।
ତମେ ସତ କହୁଛ ନା?
ହଁ।
ଏ।
ହଁ।
ସତରେ ମୋ ନାମ ତମକୁ ଏତେ ଭଲ